ଦୋସ୍ତିରେ ଲାଗିଲା ରକ୍ତ ଛିଟା। ଘରକୁ ଡାକିନେଲା ଆଉ ହାଣିଦେଲା। ବିଲ ହିଡ଼ରେ ବେକକୁ ହାଣିଲା, କରିଦେଲା ଲହୁଲୁହାଣ। ଏଭଳି ଘଟଣା ଘଟିଛି ଉଦଳା ଥାନା ରାଢ଼ ଗ୍ରାମରେ। ଗ୍ରାମର ଯତୀନ୍ଦ୍ର ପାତ୍ର ଶୁକ୍ରବାର ସନ୍ଧ୍ୟାବେଳେ ତାଙ୍କ ଘର ପାଖରେ ବସିଥିଲେ। ଏହି ସମୟରେ ତାଙ୍କର ଜଣେ ସାଙ୍ଗ ଆସି ତାଙ୍କୁ ଘରକୁ ଡାକିନେଲା। କୁହାଯାଏ, ବନ୍ଧୁ ହେଉଛି ଦୁନିଆର ସବୁଠାରୁ ବିଶ୍ୱସ୍ତ। ବିନା ସ୍ୱାର୍ଥରେ ସବୁ ବିପଦରେ ସେ ଠିଆ ହୋଇଥାଏ। ତେଣୁ ସାଙ୍ଗ ଡାକୁଛି ବୋଲି ଏହି ବିଶ୍ୱାସ ସହିତ ଯତୀନ୍ଦ୍ର ତାଙ୍କ ସହିତ ଚାଲି ଯାଇଥିଲେ। ହେଲେ ସେ କ'ଣ ଜାଣିଥିଲେ ସାଙ୍ଗ ପୁଣି ଘାତକ ହୋଇ ଆସିବ ଆଉ ତାଙ୍କ ଜୀବନ ପ୍ରତି ହେବ ବିପଦ? ତେବେ ସାଙ୍ଗ ଚକ୍ରାନ୍ତ କରି ଯତୀନ୍ଦ୍ରଙ୍କୁ ନେଇଯାଇଥିଲା ସ୍ଥାନୀୟ ଅଞ୍ଚଳରେ ଥିବା ଏକ ବିଲକୁ। ହିଡ଼ ନିକଟରେ ଅଚାନକ ବାହାର କରିଥିଲା ଏକ ଧାରୁଆ ଅସ୍ତ୍ର ଆଉ ଯତୀନ୍ଦ୍ରଙ୍କ ବେକକୁ ପକାଇଥିଲା ଚୋଟ, କରିଥିଲା ଲହୁଲୁହାଣ। ଏହାପରେ ବିଲରେ ଫୋପାଡ଼ି ଚମ୍ପଟ ମାରିଥିଲା। ଗୁରୁତର ଅବସ୍ଥାରେ ଯତୀନ୍ଦ୍ର ବିଲ ଭିତରେ ପଡ଼ି ହେଉଥିଲେ ଛଟପଟ ଆଉ କରୁଥିଲେ ଚିତ୍କାର। ପାଟି ଶୁଣି ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେତେବେଳକୁ ଆକ୍ରମଣକାରୀ ହୋଇଯାଇଥିଲା ଫେରାର। ଗୁରୁତର ଅବସ୍ଥାରେ ଯତୀନ୍ଦ୍ରକୁ ଗ୍ରାମର ଯୁବକମାନେ ଉଦ୍ଧାର କରି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି।
ଦେଖି।
ଫୋନ୍ କଲାରୁ ମୁଁ ଡାକିଲି ସାରଙ୍କୁ, କକାଙ୍କୁ ଆଉ ବିଗୁଲାକୁ। ଡାକିକି ନେଇକି ଗଲାବେଳକୁ ସେ ଘର ଭିତରେ ପଡ଼ିଛି, ସେ ଲୋକ ବିଞ୍ଚୁଛି, ଇଏ ପଡ଼ିଯାଇଛି।
କିଏ ନେଇକି ଯାଇଥିଲା ତାଙ୍କୁ? ଡାକି କିଏ ଘରୁ ନେଇଥିଲା?
ତା ସାଙ୍ଗର ଜଣେ ଯାଇଥିଲା, ତା ନାଁ ଜାଣିନି, ତା ବାପ ନାଁଟା ଜାଣିଛି।
ତାଙ୍କୁ କଣ କରିଛନ୍ତି? ହାଣି ଦେଇଛନ୍ତି ନା?
ହଁ, ହାଣି ଦେଇଛନ୍ତି, ବେକଟା ହାଣି ଦେଇଛନ୍ତି, ଭାରି ସିରିୟସ୍।
କିଏ ସେଇ ସାଙ୍ଗ ଏଯାଏଁ ଜଣାପଡ଼ିନି। ସେ କାହିଁକି ଏଭଳି କଲା ତାହା ମଧ୍ୟ ପ୍ରଶ୍ନବାଚୀ ହୋଇ ରହିଛି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି ହୋଇଛି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।